ଜନସମୁଦ୍ର ପୁରୀ ବଡ଼ଦାଣ୍ଡ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 7ଟାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ପହଞ୍ଚିଥିଲେ ମୋଦି। ହଜାର ହଜାର ଲୋକଙ୍କ ଭିଡ଼ରେ ପରିପୂର୍ଣ୍ଣ ହୋଇଯାଇଥିଲା ପୁରୀ ବଡ଼ଦାଣ୍ଡ। ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ବଡ଼ଦାଣ୍ଡରେ ମେଗା ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତାଙ୍କ ସହ ସାମିଲ ହୋଇଥିଲେ ମନମୋହନ ସାମଲ ଓ ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ରୋଡ୍ ଶୋ ସମୟରେ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା ପ୍ରବଳ ଜନସମାଗମ। ମୋଦୀଙ୍କ ସହ ତାଳ ଦେଇ ଚାଲିଥିଲେ ମୋଦୀଙ୍କ ସମର୍ଥକ। ଏହାସହ ମୋଦୀଙ୍କ ଝଲକ ନେବାକୁ ରାସ୍ତା କଡ଼ ଓ ପ୍ରତି ଘରର ଛାତ ଉପରେ ମଧ୍ୟ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଆଜି ମୋଦୀଙ୍କ ରୋଡ୍ ଶୋ ପାଇଁ ବଡ଼ଦାଣ୍ଡ ସହ ପୁରା ପୁରୀ ସହରକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଥିଲା। ଏହାପରେ ଅନୁଗୁଳରେ ଅନୁଷ୍ଠିତ ସଭାରେ ମୋଦି ଅନୁଗୁଳବାସୀଙ୍କୁ ଉଦ୍ବୋଧନ କରିଥିଲେ। ଭୋଟରମାନେ ମତଦାନ କରି ନିଜ କର୍ତ୍ତବ୍ୟ ପାଳନ କରିବାକୁ ଅନୁରୋଧ କରିଥିଲେ। ସମସ୍ତେ ତୃତୀୟ ଥର ମୋଦି ସରକାର ଚାହୁଁଛନ୍ତି କହି ଲୋକଙ୍କ ମନରେ ଉତ୍କଣ୍ଠା ବଢ଼ାଇଥିଲେ। ଓଡ଼ିଶାର ଗାଁ ଗାଁ, ଘରେ ଘରେ ଗୋଟିଏ ନାରା ଶୁଭୁଛି, ଓଡ଼ିଶାରେ ପ୍ରଥମ ଥର ପାଇଁ ହେବ ଡବଲ ଇଞ୍ଜିନ ସରକାର। ବିଜେଡିକୁ 25 ବର୍ଷ ଭରସା କରିଲେ, ଏବେ ବିଜେପି ଆପଣଙ୍କ କାମ କରିବ ବୋଲି ଦୃଢ଼ୋକ୍ତି ରଖିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ସେ କଟକ ଅଭିମୁଖେ ଯାତ୍ରା କରି ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ଓଡ଼ିଶା ନୂଆ ଇତିହାସ ରଚିବ ବୋଲି ନିଜ ବକ୍ତବ୍ୟରେ କହିଥିଲେ।
ଦେଖନ୍ତୁ, ମୁଁ ବହୁତ ଖୁସି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଦର୍ଶନ ନିମନ୍ତେ ଆଜି ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳୁ ଆସି ପହଞ୍ଚିଗଲେଣି। ଆଜି ସେ ପ୍ରଭୁଙ୍କର ଦର୍ଶନ କରିବେ, ଆଶୀର୍ବାଦ ନେବେ। ଆମେ ପୁରୀବାସୀ ଆଉ ପାର୍ଟି ତରଫରୁ ମୁଁ ବିଧାୟକ ହିସାବରେ ଆମେ ସ୍ୱାଗତ ଜଣାଇବାକୁ ଏଠାରେ ଉପସ୍ଥିତ ଅଛୁ। ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରିବେ, ସେ ଭାରତବର୍ଷକୁ ଆହୁରି ଆଗକୁ ନେବେ, ଆହୁରି ଆଗକୁ ନେବେ। ଆମେ 140 କୋଟି ହିନ୍ଦୁମାନଙ୍କର ହୃଦୟର ଦେବତା ସିଏ। ମୋର ବିଶ୍ୱାସ ସେ ଏମିତି ଆହୁରି 20 ବର୍ଷ ପ୍ରଧାନମନ୍ତ୍ରୀ ରହିବେ।
ପ୍ରଧାନମନ୍ତ୍ରୀ ଆସିଲେ ବିଧାନସଭା ଲୋକସଭା ପ୍ରାର୍ଥୀ ଦୁଇ ଜଣ ଯାକ ବିଜୟ ଲାଭ କରନ୍ତି, କଣ କହିବେ?
ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ। ପ୍ରଧାନମନ୍ତ୍ରୀ ବହୁତ ଦିନ ପରେ ଆସୁଛନ୍ତି, ପୁରୀବାସୀ ପୁରା ଉତ୍ସାହିତ ଅଛନ୍ତି, ଆମ ଜିଲ୍ଲାବାସୀ ଉତ୍ସାହିତ ଅଛନ୍ତି, ଆମ ରାଜ୍ୟବାସୀ ବି ଉତ୍ସାହିତ ଅଛନ୍ତି। ଆମ ଓଡ଼ିଆଙ୍କର ହୃଦୟର ଦେବତା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବାକୁ ଆସିଛନ୍ତି। ନିଶ୍ଚିନ୍ତ ଭାବରେ ଆମେ ଉତ୍ସାହିତ ରହିବୁ ଆଉ ସମସ୍ତେ ଆମ ଓଡ଼ିଆମାନେ ଉତ୍ସାହିତ ରହିବେ। ଇଏ ହୃଦୟ ଭିତରେ କଥା, ମନ ଭିତରେ କଥା, ପ୍ରଭୁ ଜାଣନ୍ତି ଏଇ କଥା। ତେଣୁ ମୋର ବିଶ୍ୱାସ ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଆଉ କେନ୍ଦ୍ରରେ ବିଜେପିର 400 ପାର ହେବ।
ବହୁତ ଭଲ ଏକ୍ସପିରିଏନ୍ସ ସେବାୟତମାନଙ୍କ ପାଇଁ ବି ଆଜି ସେ ବହୁତ ମାନେ ହସି ଆନନ୍ଦର ସହିତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଉ ସମସ୍ତ ସେବାୟତ ଭାଇ ମଧ୍ୟ ଉତ୍କଣ୍ଠାର ସହିତ ତାଙ୍କୁ ପାଛୋଟି ନେଲେ ଆଉ ମହାପ୍ରଭୁଙ୍କୁ ଭବ୍ୟରୁ ଭବ୍ୟ ଦର୍ଶନ ବ୍ୟବସ୍ଥା ମଧ୍ୟ କରେଇଥିଲେ।
ଭଲ ଲାଗୁଛି।
କାହିଁକି ଦେଖା କରିବାକୁ ଇଚ୍ଛା ହେଲା?
ମୁଁ ଦେଖିଥିଲି ଟିଭିରେ, ଭାବିନଥିଲି ଏଇଠି ଦେଖିବି, ଦେଖିଲି।
ଆଚ୍ଛା, ଆଜି କ'ଣ କ'ଣ ଘଟିଲା? ଆଜି ସକାଳୁ କେମିତି କ'ଣ କାର୍ଯ୍ୟକ୍ରମ?
ବହୁତ ସମୟ ହେଲାଣି ୱେଟ୍ କରିଲା ପରେ ମୁଁ ମୋଦି ସାର୍ଙ୍କୁ ଦେଖା ହେଇଥିଲି। ଜଗନ୍ନାଥଙ୍କୁ କୋଟି ଧନ୍ୟବାଦ।
ବହୁତ ସମୟ ହେଲାଣି ୱେଟ୍ କରିଥିଲି।
ସିଧା ଦେଖୁନୁ କଣା ନାହିଁ, କିନ୍ତୁ ସବୁଠୁ ଆଗେ ମୁଁ କାଳିଆ ଠାକୁରଙ୍କୁ ଧନ୍ୟବାଦ ଦେବି ଆଉ କାଳିଆଙ୍କୁ କୋଟି କୋଟି ମୁଣ୍ଡିଆ ଏଇଠି ମାରୁଛି ଯେ ପ୍ରଭୁ ଏମିତି ମୋ ପିଲାକୁ ସଦ୍ବୁଦ୍ଧି ଦେଇଥାନ୍ତୁ, ଏମିତି ତାକୁ ଆଶୀର୍ବାଦ କରନ୍ତୁ, ସେ ଗୋଟେ ଭବିଷ୍ୟତରେ ଭଲ ମଣିଷଟିଏ ହଉ।
ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଗୋସିକାର। ମୁଁ ଶ୍ରୀମନ୍ଦିରର ଜଣେ ବରିଷ୍ଠ ସେବାୟତ ଅଟେ। ତାପରେ ଜଗନ୍ନାଥଙ୍କର ମୋଦିଜୀଙ୍କର ଜଣେ କୌଳିକ ପଣ୍ଡା ଅଟେ। ଆଜି ଜଗନ୍ନାଥଙ୍କ ଦର୍ଶନ ପାଇଁ ମୋଦିଜୀ ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚିଥିଲେ, ଆମେ ତାଙ୍କୁ ସ୍ୱାଗତ କରିଥିଲୁ। ସ୍ୱାଗତ କରିବା ପରେ ସିଏ ପତିତ ପାବନ ଦର୍ଶନ କରିଥିଲେ। ପତିତ ପାବନ ଦର୍ଶନ କଲା ପରେ 22 ପାହାଚ ଦେଇକିରି ସେ ଗର୍ଭଗୃହକୁ ଯାଇଥିଲେ। 7 ପାହାଚ ଦେଇକି ସେ ଗର୍ଭଗୃହକୁ ଯାଇଥିଲେ। ଗର୍ଭଗୃହରେ ଦର୍ଶନ କରିଥିଲେ। ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବା ପରେ ସେଠାରେ ପ୍ରଣାମୀ ପ୍ରଣତ ଦେଇଥିଲେ। ତାପରେ ସେ ମୁକ୍ତିମଣ୍ଡପ ପଟେ ଯେଉଁ ଦ୍ୱାର ଅଛି, ଦକ୍ଷିଣ ଘର ଦ୍ୱାର, ଦକ୍ଷିଣ ଘର ଦ୍ୱାର ଦେଇକିରି ଆସିକିରି ପଣ୍ଡିତମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଆଶୀର୍ବାଦ ଭିକ୍ଷା କଲା ପରେ ସେ ବିମଳା ମନ୍ଦିରକୁ ଯାଇଥିଲେ। ବିମଳା ମନ୍ଦିରରେ ସେ ପୂଜା ଅର୍ଚ୍ଚନା କଲା ପରେ ଲକ୍ଷ୍ମୀ ମନ୍ଦିରକୁ ଯାଇଥିଲେ ଏବଂ ଲକ୍ଷ୍ମୀ ମନ୍ଦିରରେ ପୂଜା ଅର୍ଚ୍ଚନା କଲା ପରେ ସେ ଲକ୍ଷ୍ମୀ ମନ୍ଦିର ବେହରଣ କିଛି ସମୟ ପାଇଁ ବସିଥିଲେ। ବସିଲା ପରେ ସେଠାରେ ସେ ଆମ ସାଙ୍ଗରେ ଭାବ ବିନିମୟ କରିଥିଲେ। ଭାବ ବିନିମୟ କଲା ପରେ ସେ ପୁନର୍ବାର 22 ପାହାଚ ଦେଇକି ତାଙ୍କ କାର୍କେଟରେ ଜଏନ୍ କରି ଯାଇଥିଲେ।
ସେ ଦାନ ଦକ୍ଷିଣାଟା ଆଜ୍ଞା ଗୁପ୍ତ ଅଟେ। ସେ ଯେତେବେଳେ ଦର୍ଶନ କଲେ ଆପଣଙ୍କର ସିଂହାସନରେ, ସେ ନିର୍ଦ୍ଦିଷ୍ଟ ଭାବରେ କିଛି ଦକ୍ଷିଣା, ସେଇଟା ତ ଆଜ୍ଞା ଦାନ ଧର୍ମ ଗୁପ୍ତ ଅଟେ। ସେ ତାଙ୍କ ପଣ୍ଡାକୁ ନିର୍ଦ୍ଦିଷ୍ଟ ଭାବରେ କିଛି ଦକ୍ଷିଣା ଦେଇକରି ସମ୍ମାନିତ କରିଛନ୍ତି। ଆମେ ତାଙ୍କୁ ଦେଇଥିଲୁ ଜଗନ୍ନାଥଙ୍କର ଅଙ୍ଗବସ୍ତ୍ର ଦେଇଥିଲୁ, ସେ ଆପଣଙ୍କର ବାନା ଦେଇଥିଲୁ, ଯେଉଁଟା ଆପଣଙ୍କର ନୀଳଚକ୍ର ବାନା ଦେଇଥିଲୁ ଏବଂ ମହାପ୍ରସାଦ ଦେଇଥିଲୁ। ସେ କହିଲେ ଯେ ମୁଁ ପୁଣି ଆଉଥରେ ପ୍ରଧାନମନ୍ତ୍ରୀ ହେବା ପରେ ଆଉଥରେ ଆସିବି।
ବାନା ବନ୍ଧାଯିବ ଆଜି ମଧ୍ୟ।
ନିଶ୍ଚିତ ଭାବରେ ଆମେ ସମସ୍ତେ ସବୁ ସେବାୟତଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଆଶୀର୍ବାଦ କଲୁ, ସେ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ଭାରତକୁ ଗୋଟେ ବଳିଷ୍ଠ ରାଷ୍ଟ୍ରରେ ପରିଣତ କରନ୍ତୁ।
ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ ଜାଗାକୁ ଆସନ୍ତି, ନିର୍ବାଚନର ଫଳ ସ୍ୱତନ୍ତ୍ର ଭାବରେ ପରିବର୍ତ୍ତନ ହୁଏ। ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେମିତି ଆମେ 21 ଲୋକସଭା ଆସନ ଜିତିଥାନ୍ତୁ। ଆପଣ ଭାବନ୍ତୁ, ବର୍ତ୍ତମାନ ବିଧାନସଭାରେ ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
ମନରେ କେତେ ଅଛି କର୍ମୀଙ୍କ ମନରେ?
ଆମେ ବହୁତ ଉତ୍ସାହିତ ଅଛନ୍ତି, କାରଣ ଦେଶର ପ୍ରଧାନମନ୍ତ୍ରୀ ଆସିଛନ୍ତି ଆଉ ବହୁତ ଉତ୍ସାହିତ ପୁରୀବାସୀ। ପୁରୀବାସୀ ସକାଳୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଚାରିଆଡ଼େ ଆପଣଙ୍କ କ୍ୟାମେରାମ୍ୟାନ୍ କୁହନ୍ତୁ ଟିକେ ଭିଜୁଆଲ୍ ନେବେ, ସମସ୍ତେ ଖୁସି, ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଜଣେ କର୍ତ୍ତବ୍ୟନିଷ୍ଠ ଜଗନ୍ନାଥ ପ୍ରେମୀ ଲୋକ। ଯେତେବେଳେ 2014 ମସିହାରେ ସେ କ୍ୟାମ୍ପେନ୍ କମିଟିର ଚିଫ୍ ହେଇଥିଲେ, ସେତେବେଳେ ସେ ଆଗ ଆସିକି ପୁରୀର ପ୍ରଭୁ ମହାପ୍ରଭୁଙ୍କର ଦର୍ଶନ ଲାଭ କରିକି ଏଇଠୁ କାମ ଆରମ୍ଭ କରିଥିଲେ। ତେଣୁ ପ୍ରଧାନମନ୍ତ୍ରୀ ସବୁବେଳେ ସେଠି ବି ଗୁଜୁରାଟରେ ବି ଦେଖିବେ ସବୁବେଳେ ରଥଯାତ୍ରାରେ ଉପସ୍ଥିତ ରୁହନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ପୁରୀ ଆସନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଆସନ୍ତି ଆଉ ଜୟଯୁକ୍ତ ହେବେ। ଆଉ ଆମେମାନେ ଗଭୀର ବିଶ୍ୱାସ ରଖିଛୁ ଯେ ଭାରତୀୟ ଜନତା ପାର୍ଟିର ଏଥର ସରକାର ହେବ।